ଆପଣଙ୍କୁ ସ୍ୱାଗତ କରୁଛି ଆମ ସାଇ ସହିତ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମର ବଡ଼ମ୍ବା। ତ ଏଇଠି ଆମର ଅଛି ଟଗର ଗଛ, ମାନେ ଆମ ଘରର, ମାନେ ଯେଉଁଟା ନିଜର ଅଜା ଘର। ଏଇଟା ଆମର, ଏଇଟା ଅଜା ଘର, ଆଈ ଘର ବି। ଏଇଠି ଆମର ଭିତରକୁ ଏଣ୍ଟ୍ରି କରିବା। ଏଇଟା ଆମର ଜଣେ ମାଉସୀଙ୍କ ଘର। ଏଇଟା ତ ଚାବି ଖିଡ଼କି ଦିଆହେଇଛି। ଦେଖନ୍ତୁ, ଆମେ ଭିତରକୁ ଯିବା। ତ ଆମେ ଏଣ୍ଟ୍ରି ଗେଟ୍ ଏଇଟା ଦେଖିପାରୁଛେ। ଆଉ ଏପଟେ ଗୋଟେ ରୁମ୍ ଅଛି, ବଟ୍ ଏଇଠି ଚାଲିବ ଚପଲ ସେପଟେ ମାମୁଁ ମାଇଁ ଅଛନ୍ତି। ଏଇଠି ଆମ କୁକୁର, ଏଇଠି ଏ କୁକୁର ଆମର। ସେଠି ଟମି ଅଛି, ୟା ନା ଟଫି। ଟଫି ଦେଖନ୍ତୁ କେମିତି ହଉଛି। ତ ଏଇଠି ଆମେ ଯାଉଛେ, ଏଇଠି ଠାକୁର ଘର। ମୁଁ ଏପଟେ ଦେଖିଦେଇ ଯାଉଛି। ଏଇଟା ହେଲା ଆମ ରୋଷେଇ ଘର, ମାନେ ଭାଉଜଙ୍କର ରୋଷେଇ ଘର। ଚାଲେ, ଏଇଟା ହେଲା ଆମ ବାରିପଟ। ଆପଣଙ୍କୁ ଆମ ଭାଉଜମାନଙ୍କୁ ଦେଖେଇନି, ଦେଖେଇବି। ଏଇଟା ହେଲା ଆମ ବାରିପଟ, ଦେଖନ୍ତୁ।
ଏଇଟା ଆମ ପୁରୁଣା ଘର, ଏଇଟା ଭାଙ୍ଗି ଯାଇଛି।
ଏଇଟା ଆମ ପୁରୁଣା ଘର, ଏଇଟା ଭାଙ୍ଗି ଯାଇଛି। ଏଇଟା ମାନେ ଯୋଉଠି ଆମେ ଅଜା, ମାନେ ମୋ ମମି ହେକା ରହୁଥିଲେ, ବଟ୍ ଅଜା ଗଲା ପରେ ଏଇଠି ମମି ହେକା ରହୁନାହାନ୍ତି, ସେ ଖୋର୍ଦ୍ଧାରେ ରହୁଛନ୍ତି। କୁକୁର ଯେମିତି ହଉଛି, ମୋତେ ଭାରି ଡର ଲାଗୁଛି। ଦେଖନ୍ତୁ, ଏଇଟା ହେଲା ବଡ଼ ଗଛ ଆମ୍ବ। ଏଇଟା ହେଲା ଆମ୍ବ ତୋଟା, ଟୋଟାଲ ଏଇଟା ଆମ୍ବ ତୋଟା। ଆଉ ସେପଟେ ବାଡ଼ି ଅଛି, ସେପଟକୁ ଆମେ ଏଇନେ ଯାଇନୁ। ଏଇଠି ଆମେ ଦେଖନ୍ତୁ, ଏଇଠି ପିଜୁଳି ଗଛ ଅଛି।
ଆର ଗୋଟେ କେତେ ଆମ୍ବ ପାଚିଛି।
ଆମ୍ବ ପାଚିଛି, ହେଲେ କ'ଣ କରିବା, ଯାଇପାରିବାନି। ମୁଁ ତ ଚପଲ ପିନ୍ଧିନି, ସେଠିକି ଯିବା
ଆରେ, ଏମିତି କରିନୁ, ଜୁମ୍ କରିଦଉନୁ।
ଚପଲ ପିନ୍ଧିକି ଯିବିନି ସେଠିକି। ତ ଆମେ ଆମ ଭାଉଜମାନଙ୍କୁ ଟିକେ ଦେଖିବା, ଚାଲନ୍ତୁ।
ପପି।
ମାନେ ଆମେ ସମସ୍ତେ ଆସିଛୁ। ଏଇଟା ଆମ ମଝିଆଣୀ ଭାଉଜଙ୍କ ଘର। ମଝିଆଣୀ ତ ହଁ, ମଝିଆ। ଏଇଠି ଆମେ ସବୁ ବସିଛୁ, ଏଇଠି ଆମେ ବସିଛୁ। ଏଇଟା ହେଲା ଆମ ବଡ଼ ଭାଉଜଙ୍କ ଘର। ଏ ମାଉସୀ, ବଡ଼ ଭାଉଜ ହେକା ବସିଛନ୍ତି। ତ ଆମକୁ ଦେଖାଉଛି ଭାଉଜ। ଏଇଠି ଆମ ଛୋଟ ରିୟାନ୍ସ, ଆଉ ଏ ହେଲା ଆମ ବଡ଼ ଭାଉଜ, ଆଉ ଏ ଆମ ମଝିଆଣୀ ଭାଉଜ, ଆଉ ୟାଙ୍କୁ ତ ଚିହ୍ନିଥିବେ, ମାଉସୀ।
କହିଲ ମୋର ମଙ୍ଗଳ।
ଭାଉଜ ଭଲ ରିଲ୍ସ ବନାନ୍ତି, ଆପଣ ଫଲୋ କରିବେ।
ରୁଟି ଖାଇବୁ, ରୁଟି ଖାଇବି।
ଏଇଠି ରିୟାନ୍ସ ଭଲ ନାଚୁଛି।
ଏ ନାଚିଲୁ, ନାଚିଲୁ ବାବା, ଏଇଠି, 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 ନାଚିଲୁ ବାବା, ନାଚିଦେଲୁ। ଲଚକମଣି ଦେବିଲୋ।
କହୁନ, ସେଇ ଭାଉଜ ଘର ଗଭର୍ଣ୍ଣମେଣ୍ଟ ବାଲା ତାଙ୍କର ଅଣ୍ଡା ଛତୁଆ ଖାଉଛନ୍ତି, କହୁନ।
ଭାଇ ଆମର ପୋଲିସ ଚାକିରି କରୁଛନ୍ତି, ଭାଉଜ ଆମର ଅଣ୍ଡା ଛତୁଆ ଖାଉଛନ୍ତି। ଦେଖନ୍ତୁ, ଆମ ଗଛରେ କେତେ କାନ୍ଦି ହେଇଛି।
ଆମର ଯୋଉ ପାଇପ୍ ଏଠି ଥିଲା ଆମର।
ଲାଟିନ ଭିତରେ କିନା ସାପ।
ସାନ ମଝିଆଣୀ ମାଉସୀ। ଆଉ ଆଜି କ'ଣ ପାଇପ୍ ଭିତରେ ସାପ ବଜାଥିଲା, ମାଉସୀ କାଟିଲା ବେଳକୁ ତାଙ୍କ ମୁହଁ ଉପରକୁ
ଆଉ କଣ ଅବସ୍ଥା?
ଆଉ କ'ଣ ଜଣେଇବେ।
କମେଣ୍ଟ ଦ୍ୱାରା ଜଣେଇବେ।
ଇଏ ହେଲା ଆମେ ଦିଦି ଆସିନଥିଲା, ଇଏ +2 ସେକେଣ୍ଡ ଇୟର ହେଇଯାଇଛି। ଭାଉଜ ଆମର ଦେଖେଇବେ, ତାଙ୍କ ଟିକେ ଘର ଦେଖେଇବେ, ରଶ୍ମି ଭାଉଜଙ୍କ ଘର। ଏଇଟା ମାନେ ଆମ ସଭା ବଡ଼ ଭାଉଜଙ୍କ ଘର। ତ ଆମେ ଯାଉଛୁ ଭିତରକୁ, ଆସେ। ଏଇଠି ଆମେ 2 ଜଣ ଯାଉଛୁ। ରହ ଟିକେ, ରହ ଟିକେ, ରହ ଟିକେ। ଏଇଠି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ମଉସାଙ୍କ ଘର। ତ ଏଇଟା ହେଲା ଭାଇର ଯେତେବେଳେ କ'ଣ ତ ଯାଇଥିଲା, ଟ୍ରେନିଂ ପାଇଁ ଯାଇଥିଲା, ସେଇଥିରେ ଫଟୋଟା ଏଇଟା ମୁଁ ଦେଖିପାରିନି। ଏଇଟା ଠାକୁର ଘର, ଏଇଟା କିଚେନ୍ ରୁମ୍। ଏଇଟା ସବୁ ବଡ଼ ଯେଉଁ ଘର, ଉପର ଛାତ ଅଛି। ଏବେ ତାଙ୍କର ବେଡ଼ରୁମ୍ଟା ଟିକେ ଦେଖିବା। ତ ଆମେ ଯାଉଛୁ ଦେଖିବାକୁ। ଏଇଟା ହେଲା ଗୋଟେ କୋଉ ରୁମ୍ ତ ଏଇଟା?
ଏଇଟା ହଉଛି ବେଡରୁମ୍।
ଏଇଟା ହେଲା ତାଙ୍କ ବେଡ଼ରୁମ୍। ୟାକେ ତ ଚିହ୍ନିଥିବେ, ରିୟାନ୍ସ। ୟାର ଏବେ କ'ଣ ଯାଇଛି ତ, ବର୍ଥଡେ ଯାଇଛି। ତ ଦେଖିପାରୁଥିବେ। ଆପଣଙ୍କ ଭାଇ ତ କାଲି ଆସିଥିଲା, କାଲି କରିପାରିଲୁନି। ଆପଣଙ୍କୁ ଫଟୋ ହିଁ ଦେଖେଇ ଦେଉଛି ଚଢ଼ିକି। ହେ ଦେଖନ୍ତୁ, ଇଏ ହେଲା ଭାଇ ଆଉ ଭାଉଜ।
ଭାଇ ଭାଉଜଙ୍କ ମ୍ୟାରେଜ ଫଟୋ।
ରିସେପସନ୍ କହିବାକୁ ଗଲେ।
ହଁ, ରିସେପସନ୍ ଫଟୋ।
ଫଟୋ ଦେଖନ୍ତୁ। ୟାକୁ ତ ଜାଣିଥିବେ, ରିୟାନ୍ସ। ଏ ତ ସମସ୍ତଙ୍କ ଘରେ ଡ୍ରେସିଂ ଟେବୁଲ୍ ଅଛି। ତ ଆମେ ଏଇଠି ଟିକେ ତ ଏଥର ଯିବା। ଆପଣ ତ ଦେଖିଦେଲି ଆମର ଫ୍ୟାନ୍ଟା।
ଫ୍ୟାନ୍ଟା ଚାଲିଥିଲା।
ଆମେ ତ ଦେଖାଉଛୁ ଆପଣଙ୍କୁ ଆର ଭାଉଜଙ୍କ ଫଟୋ ଦେଖିଲୁ, କିନ୍ତୁ ଯେଉଁ ଟିକେ ମାନେ ବଡ଼ ଭାଉଜଙ୍କ ତଳେ ଯେଉଁ ଭାଉଜ ଅଛନ୍ତି, ତାଙ୍କ ଫଟୋ ଦେଖେଇନୁ। ସେଇଠି ବାଥରୁମ୍ ଦେଖନ୍ତୁ, ମାନେ ବଡ଼ ଭାଉଜଙ୍କ ବାଥରୁମ୍। ୱାଓ, ବଢ଼ିଆ ହେଇଛି ରେ। ଏପଟେ ଦେଖିବା ଆସୁନୁ।
ବେସିନ୍ ଫେସିନ୍ ଲାଗିଛି।
ୱାଓ, ବଢ଼ିଆ ହେଇଛି ରେ ଏପଟ।
ଏଇପଟେ ଦେଖିବାକୁ।
ଏ ଦେଖନ୍ତୁ, ମାନେ ଏଇଟା ଆମ୍ବ ହେଇନି କି?
ଏଇଟା ଗୋଟେ ଆମ୍ବ ଗଛଟା।
ଜାଣିବାକୁ ଓହ୍ଲେଇଲେ ଉପରକୁ ଆସିପାରିବେନି। ସେପଟେ ବା ବାଟ ଅଛି, ଆସୁନ ଟିକେ। ଆମେ ଯାଇଛୁ, ବୁଲିକି ପଳେଇବା। ଆଉ ଏଇଠି ଆମେ ଚାଲ ଟିକେ ଦେଖିଦେବା। କ'ଣ କିରେ?
କ'ଣ?
ବାଗିକି ଏବେ ଗୋଡ଼ରେ କଣ୍ଟା ଫଣ୍ଟା ଥିବ, ପଶିବ। ହେଇଠି ମନ୍ଦାର ଗଛରେ ଏଇଟା ବଡ଼ ହେଇନି।
ଚାଲୁନୁ, ଖସିଯିବେ।
ଏ କିଛି ହବନି। ୱାଓ, ଦେଖନ୍ତୁ ସେପଟର ଦୃଶ୍ୟ।
ସେ ରୋଡଟା।
ରୋଡ଼ଟା ମାନେ ବଢ଼ିଆ ଲାଗୁଛି ଶୁଣିବାକୁ ସାଉଣ୍ଡଟା। ରହବେ, ମୁଁ ଟିକେ ଆମ୍ବ ଗଛ ପାଖକୁ ଯାଏ। ଏ ଲାଜକୁଳି ଲତାରେ ଦେଖେ, ଏ ଲାଜକୁଳି ଲତା। ବଢ଼ିଆ ଜାଗା ହେଇଛି ନା ରେ? ମୁଁ ବି ସତରେ ମୁଁ ଏପଟେ କେବେ ଆସିନି।
ମୁଁ ଆସିଥିଲି ଗୋଟେ।
ରହ ଟିକେ, ମୁଁ ହାତ ଟିକେ ଦେଖିବା। ରହ ଟିକେ, ହାତ ଟିକେ ଦେବା। ମାନେ ଏଇଠି କେମିତି ହାତ
ଏଠି ଗାଧେଇଲେ ହୁଅନ୍ତା। କାଲି ଏଇଠି ଆସିକି ଗାଧେଇବା। କଣ କହୁଛୁ?
ଦେଖିବା ତ, ସାୱାର ଲାଗିଛି।
ହଁ।
ଆମେ ଏବେ ଆମ ଘରକୁ ଯିବା, ମାନେ ଆମର ବଡ଼ ଭାଉଜ, ମାନେ ତାଙ୍କ ତଳେ ଯେଉଁ ଭାଉଜ ଅଛନ୍ତି, ତାଙ୍କ ଘରକୁ ଯିବା। ଦେଖନ୍ତୁ, ଏଇଠି ସମସ୍ତେ ଆମର ଭାଉଜ ହେକା ବୁଲୁଛନ୍ତି। ଆମ ପୁଅ କେତେ କେମିତି ଖେଳୁଛି ଦେଖନ୍ତୁ। ଏଇଟା ଯେଉଁ ଗଛ, ଏଇଠି ଆମ ମମି ଯେମିତି ଛଡ଼େଇକି ଖାଉଥିଲା ଯେଉଁ ଜାମୁକୋଳି ଗଛଟା। ଆଉ ଏଇଟା ନିମ୍ବ ଗଛ, ବହୁତ ପୁରୁଣା ଗଛଟା। ତ ଏଇଟା ତ ଜାମୁକୋଳି, ଏଇଠି ଚଢ଼ିକି ସମସ୍ତେ ମାମା ହେକା ଚଢ଼ୁଥିଲେ ଏଇଥିରେ ଛୋଟବେଳେ।
ଏପଟକୁ ଯାଉଥିଲେ, ଏପଟକୁ ଟିଙ୍ଗି ଟିଙ୍ଗି ହଉଥିଲେ, ଯିବେ। ମତେ କାଇଁ ମା ଯେମିତି ମତେ ରାବଣ ଡାକୁଛି।
ରାବଣ।
ମୋ ପୁଅ ମାମା କେମିତି ଡାକୁଛନ୍ତି ବେଲ ଆମ୍ବ।
ଭାଉଜଙ୍କ ଆଉ ଗୋଟେ ନାଁ ଅଛି ଏମ୍ ଏମ୍।
ଭାଉଜ ଗଲା, ସେ ଆଣି ପୁଅକୁ ଆଣେ, ପୁଅକୁ ଆଣେ। ଆମ ଲାଡି।
ଏ ସମସ୍ତେ ଖେଳୁଛନ୍ତି। ଲାଡି।
ଲାଡି କୋଉଠି?
ଇଏ ହେଲେ ମାମା ଏମ୍ ଏମ୍ ଭାଉଜଙ୍କ ଝିଅ। ଆରେ ଆଡ଼ମଙ୍କର କାଲିଆର ବର୍ଥଡେ ଥିଲା, କିନ୍ତୁ ଆମେ ଦେଖେଇ ପାରିଲୁନି। ଆମ କାବେରୀ ଭାଉଜ, ବଡ଼ ଭାଉଜ ଯେଉଁ କହିଥିଲି, ଆମେ ତାଙ୍କରି ଘରେ ବସୁଛୁ ଏଠି। ତାଙ୍କୁ ଆମେ ସର୍ଟ ଫର୍ମରେ ଡାକୁଛୁ ବିବି।
ନାଇଁ, କାଲି ଆସିଲି।
ହଁ, ବିବି ଆଙ୍କ ନା।
ନାଇଁ।
ବିବି କଣ ପାଇଁ ଡାକୁଛ?
ଭାଇନା ବନଉଛୁ, ତମ ନାଁ ବିଚିତ୍ରା।
ଓ, ସେଇଥିପାଇଁ।
Matching matching.
ଓ, ଏତେ ସୁଇଟ୍ ନାଁଟେ ଦେଇଛ।
ରହୁଛି।
ତମେ ଯେମିତି ସୁଇଟ୍, ତମ ନାଁଟା ବି ସେମିତି।
ବାଳୁଆ ଲୋକ ଡାକି।
ତ ଆମେ ଆମର ସାଇ ବ୍ଲଗ୍କୁ ଏତିକି ରଖୁଛୁ, ବହୁତ ଟାଇମ୍ ବି ହେଇଗଲାଣି। ଆଉ ଆମେ ଟିକେ ସେତିକି ରଖୁଛୁ ଆଜି। ଆଜି ପାଇଁ ଏତିକି। କେମିତି ଲାଗିଲା ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ, କମେଣ୍ଟ ତ କରିବାକୁ ଭୁଲିବେନି। ଓକେ, ରହିଲୁ, ନମସ୍କାର, ବାଏ ବାଏ।